ନବବିବାହିତ ପ୍ରିୟଙ୍କା ଏବଂ ଗୁଡ୍ଡୁ ବିବାହ ପରେ ବୁଲିବାକୁ ଯାଇଛନ୍ତି ପୁରୀ ଏବଂ କୋଣାର୍କ ସି ବିଚ୍ ଏବଂ ସେଠାରେ ଯାଇ ରିଲ୍ ମଧ୍ୟ କରିଛନ୍ତି, ଯାହାକି ଏକ ସୁନ୍ଦରମୟ ଦୃଶ୍ୟ ଦେଖିବାକୁ ମିଳିଛି ଦୁହେଁ ଲଭ୍ ବାର୍ଡ଼ସକୁ ନେଇ ଏହି ଭିଡ଼ିଓରେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ହାସ୍ୟ ଅଭିନେତା ସ୍ୱାନ ସୁମନ ବା ଗୁଡ୍ଡୁ ନିକଟରେ ନିଜ ପ୍ରେମିକା ପ୍ରିୟଙ୍କାଙ୍କ ହାତ ଧରିଥିଲେ। ତେବେ ବିବାହ ପରେ ଖୁବ୍ ଖୁସ୍ ମିଜାଜର ଜଣାପଡ଼ୁଛନ୍ତି ଏହି ଦୁଇ ପ୍ରେମୀ ଯୁଗଳ। ତେବେ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଗୁଡ୍ଡୁ ନିଜ ପ୍ରେମିକାକୁ ନେଇ ପୁରୀ ଏବଂ କୋଣାର୍କର ସମୁଦ୍ରକୂଳ ଭ୍ରମଣ କରିଛନ୍ତି, ଯାହାକି ଦେଖିବାକୁ ମିଳିଛି। ତେବେ ଗୁଡ୍ଡୁ ଏବଂ ପ୍ରିୟଙ୍କା ଦୀର୍ଘ 46 ଦିନର ସୋସିଆଲ ମିଡ଼ିଆରେ ଜଣାଶୁଣା ପରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପ୍ରିୟଙ୍କାଙ୍କ ଘର କେନ୍ଦ୍ରାପଡ଼ାରେ ଅଟେ। ତେବେ ଗୁଡ୍ଡୁ ଏବଂ ପ୍ରିୟଙ୍କା ସେଠାରେ ଯାଇ କିଛି ରିଲ୍ସ କରିଥିବାର ମଧ୍ୟ ନଜର ଆସିଛନ୍ତି ଏବଂ ଏହି ଦୁଇଟି କ୍ୟୁଟ୍ ଯୋଡ଼ି ଲୋକମାନଙ୍କୁ ବେଶ ପସନ୍ଦ ଆସୁଛି ଏବଂ କପୁଲ ଯାହାକି ଲୋକମାନେ ବେଶ ପସନ୍ଦ କରୁଛନ୍ତି। ଦୁଇ ଜଣଙ୍କୁ କେତେଜଣ କ୍ୟୁଟ୍ ଯୋଡ଼ି ମଧ୍ୟ ବୋଲି କହିଛନ୍ତି ଏବଂ ଦୁଇ ଜଣଙ୍କ ଏକ୍ସପ୍ରେସନ୍ ସହିତ ରିଲ୍ ଖୁବ୍ ମ୍ୟାଚ୍ କରୁଛି ଏବଂ ଲୋକମାନେ ମଧ୍ୟ ଏହି ଯୋଡ଼ିଟିକୁ ଆଗରୁ ପସନ୍ଦ କରିଛନ୍ତି। ତେବେ ଗୁଡ୍ଡୁଙ୍କ ଚଏସ୍ ଖରାପ ନୁହେଁ ବୋଲି ମଧ୍ୟ ଅନେକ କିଛି ଲୋକ ତାଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ କହିଛନ୍ତି। ତେବେ ପ୍ରିୟଙ୍କା ଓରଫ ମାମାଙ୍କୁ ଗୁଡ୍ଡୁ ସୋସିଆଲ ମିଡ଼ିଆରୁ ହିଁ ଭେଟିଥିଲେ। କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଅଞ୍ଚଳର ଝିଅ ହେଉଛନ୍ତି ପ୍ରିୟଙ୍କା। ତେବେ ସୋସିଆଲ ମିଡ଼ିଆରେ ଗୁଡ୍ଡୁଙ୍କୁ ପସନ୍ଦ ଆସିଯାଇଥିଲେ ପ୍ରିୟଙ୍କା। ତେବେ ପ୍ରିୟଙ୍କାଙ୍କୁ ମଧ୍ୟ ଗୁଡ୍ଡୁ ପସନ୍ଦ ଆସିଯାଇଥିଲେ ଏବଂ ଦୁଇ ଜଣଙ୍କର ଦୀର୍ଘ ଦିନର ପ୍ରେମ ପରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଏବେ ବେଶ ଖୁସ୍ ମିଜାଜରେ ଅଛନ୍ତି ଏହି ଦୁଇ ନବଦମ୍ପତି।